Dear students, parents and everyone, ମୁଁ ଗୁଣଦୀପ ସମ୍ରାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ଭିଡ଼ିଓ ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ଗଣିତ ପ୍ରଶ୍ନର ସମାଧାନ କରିଛି। ଏବେ ଘନ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ନମ୍ବର 1, ଘନ ପଦାର୍ଥ କାହାକୁ କହନ୍ତି? ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ବା ଗଭୀରତା ଥାଏ ବା ଯାହା ସ୍ଥାନ ଅଧିକାର କରେ, ତାହା ଘନ ପଦାର୍ଥ କୁହାଯାଏ। ନମ୍ବର 2, ଘନ ପଦାର୍ଥର କେତୋଟି ମାତ୍ରା ଥାଏ ଓ କ'ଣ କ'ଣ? ଘନ ପଦାର୍ଥର ତିନିଟି ମାତ୍ରା ଥାଏ, ଯଥା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ବା ଗଭୀରତା। ନମ୍ବର 3, ସମଘନର କେତୋଟି କେଉଁ ତଳ ଥାଏ? ନମ୍ବର 3, ସମଘନର ଛଅଟି ସମତଳ ଥାଏ। ନମ୍ବର 4, ସମଘନର ପ୍ରତ୍ୟେକ ତଳ କି ପ୍ରକାର କ୍ଷେତ୍ର? ନମ୍ବର 4, ସମଘନର ପ୍ରତ୍ୟେକ ତଳ ଏକ ବର୍ଗକ୍ଷେତ୍ର। ନମ୍ବର 5, ଆୟତଘନର କେତୋଟି କେଉଁ ତଳ ଥାଏ? ନମ୍ବର 5, ଆୟତଘନର ଛଅଟି ସମତଳ ଥାଏ। ନମ୍ବର 6, ଆୟତଘନର ପ୍ରତ୍ୟେକ ତଳ କି ପ୍ରକାର କ୍ଷେତ୍ର? ନମ୍ବର 6, ଆୟତଘନର ପ୍ରତ୍ୟେକ ତଳ ଆୟତକ୍ଷେତ୍ର। ନମ୍ବର 7, ସିଲିଣ୍ଡରର କେତୋଟି କେଉଁ ତଳ ଥାଏ?
ନମ୍ବର 7, ସିଲିଣ୍ଡରର ଦୁଇଟି ସମତଳ ଓ ଏକଟି ବକ୍ରତଳ ଥାଏ। ନମ୍ବର 8, ସିଲିଣ୍ଡରର ସମତଳ ଦୁଇଟିର ଆକାର କିପରି? ନମ୍ବର 8, ସିଲିଣ୍ଡରର ସମତଳ ଦୁଇଟିର ଆକାର ବୃତ୍ତାକାର। ନମ୍ବର 9, ଘନଫଳର ସୂତ୍ର କଣ? ନମ୍ବର 9, ଘନଫଳର ସୂତ୍ର ହେଉଛି ଘନଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଗୁଣନ ଘନ ଏକକ। ନମ୍ବର 10, ସମଘନର ଘନଫଳର ସୂତ୍ର କଣ? ସମଘନର ଘନଫଳର ସୂତ୍ର ହେଉଛି ସମଘନର ଘନଫଳ ସମାନ ବାହୁ ଗୁଣନ ବାହୁ ଗୁଣନ ବାହୁ ସମାନ ବାହୁର 3 ଘାତ ବା ବାହୁର ତୃତୀୟ ଘାତ। ନମ୍ବର 11, ଆୟତ ଘନର ଘନଫଳର ସୂତ୍ର କଣ? ଆୟତଘନର ଘନଫଳ ହେଉଛି ଆୟତଘନର ଘନଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ବା ଉଚ୍ଚତା ଜାଗାରେ ଆମେ ଗଭୀରତା ନେଇପାରିବା, ଗୁଣନ ଘନ ଏକକ। ନମ୍ବର 12, ସିଲିଣ୍ଡରର ଘନଫଳର ସୂତ୍ର କଣ? ସିଲିଣ୍ଡର ହେଉଛି ଦୁଇଟି ସମତଳ, ଗୋଟିଏ ବକ୍ରତଳ। ଏହା ରୋଲର ପରି। ତେଣୁ ସମତଳ ଦୁଇଟିର ଆକାର ବୃତ୍ତାକାର। ତେଣୁ ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ତେଣୁ ସିଲିଣ୍ଡରର ଘନଫଳ ହେଉଛି ପାଇ ଆର୍ ସ୍କୋୟାର ଗୁଣନ ଦୈର୍ଘ୍ୟ ଗୁଣନ ଘନ ଏକକ। ବର୍ତ୍ତମାନ ଆମର ଘନ ଉପରେ ପ୍ରାଥମିକ ସୂଚନା ଆମେ ଦେଲି। ଏହା ପରବର୍ତ୍ତୀ ଅଧ୍ୟାୟରେ ଆମେ ଘନଫଳ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଏତିକିରେ ଆମେ ବନ୍ଦ କରିବା। ପର ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା।